Welcome to Prithvi blog. ସକାଳ ହେଇଯାଇଛି, ମୁଁ ଉଠିକି ଗାଧେଇ ପଡ଼ିଛି। ଅପା ମୋଠୁ ଜଲ୍ଦି ଉଠିକି ଗାଧେଇ ପଡ଼ିକି ରେଡ଼ି ହେଇକି ପୂଜା ସାରିକି ଆସିକି ଏଠି ଠିଆ ହେଲେଣି। ଆଉ ତ କିଛି କାମ ନାହିଁ, ଠିଆ ହେଉଛନ୍ତି, ମୁହଁ ଦେଖୁଛନ୍ତି ହେଲା। ଆଉ ମୁଁ ଚାଲି ଅବିକା ଟିକେ ଲୁଗାପଟା ସଫା କରିବାକୁ। ପୁଅ ତାଙ୍କର ତଳେ ଅଫିସ୍ କରୁଛନ୍ତି, ବାପା ବି ଉଠି ସାରିଲେଣି, ବୋଉ ବି ଉଠି ସାରିଲେଣି, ସମସ୍ତେ ସବୁ କାମ ନିଜେ ନିଜର କରୁଛନ୍ତି। ମୁଁ କାମ ସାରି ଦେଇକି ଆସି ତାପରେ ଦେଖାଉଛି ଆଗକୁ ଆମେ କ'ଣ କ'ଣ କରୁଛୁ, କାହିଁକିନା ଆଜି ବହୁତ କାମ ଅଛି। ଆଜି ଦିନ ସାରା ବହୁତ ଆଡ଼େ ଯିବାର ବି ଅଛି। ଆଗକୁ ଦେଖି ଚାଲନ୍ତୁ, ଜାଣିପାରିବେ। ତତେ ଏକଲା ଛାଡ଼ି ଦେଇଛନ୍ତି, କ'ଣ କରୁଛୁ ତୁ? ଦୌଡ଼ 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 ଭାଗ। ସକାଳୁ ସକାଳୁ ଆମ ଛାତ ଉପରକୁ ଆସିଲେ ଏଇ ଦୃଶ୍ୟ ଦେଖିକି କେତେ ମଜା, ମାନେ କେତେ ମନକୁ ଶାନ୍ତି ଲାଗେ। ଓଫ୍, ନାଇସ୍। କିନ୍ତୁ ଆଉ ଗୋଟେ ଜିନିଷ ବି ଅଛି, ଆମ ଛାତରୁ ଦେଖାଯାଏ ଶ୍ରୀ ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ ଆପଣ। ତାପରେ ଆମେ ଦି ଜଣ ମିଶିକି ଟିକେ ବାହାରିଗଲୁ, ଗାଡ଼ି ମୁଁ ଚଲାଉଥିଲି।
ଆମର ଟେଷ୍ଟି ଟେଷ୍ଟି ଦହିବରା ନେ, ତତେ ଆଗ ଦେଲି।
ଯାହା ହଉ, ମୁଁ ପୁଣି ମେଡିକାଲରେ ଦର୍ଶନ କଲୁ ଏ ମଣିଷ ପାଇଁ। ଖାଇବ ଆଜି ପୁଣି ଫୋଡ଼ା, ଆଜି ଲାଷ୍ଟ ଫୋଡ଼ା ଅଛି ଆର। ଚାଲ ଯିବା। ଅପା ତାଙ୍କର ଫୋଡ଼ା ନେଇଗଲେ। ଫୋଡ଼ା ନେଇକି ତମକୁ କେମିତି ଲାଗିଲା? ମୁହଁଟାକୁ ଛଡେଇଛନ୍ତି ଆମ୍ବୁଲ କଟା ଖାଇଲା ଭଳିଆ।
ମା, ଏତେ ଜୋରେ କାଇଁ କାଟିଲା? ନାଇଁ, ଆଉ କଣ ଛୁଞ୍ଚିଟା କାଟିବ ଅବଭିୟସଲି।
ଭେରି ଗୁଡ, ତମକୁ ଦରକାର।
ଆଚ୍ଛା, ହଁ, ତୋତେ ବି କାମୁଡିଥିଲା।
ୟା। ହଁ, ମୁଁ ତ ସେମିତି, ମୋର ତ ଅଭ୍ୟାସ ହେଇଗଲାଣି ବୋଧେ କୁକୁର କାମୁଡ଼ା ଖାଇବା।
ତମେ ଜଳାନ୍ତକ ହେଇକି ମୁଁ ମରିଯିବି।
ହଁ ନା।
ରାବିଶ ରାବିଶ।
ରାବିଶ। ହଉ।
ଖରା ଏଡେ ଜୋରେ ହେଲା, ଆମେ ଆସିଛୁ ପିଇବା ପାଇଁ ଥଣ୍ଡା। ଚିୟର୍ସ।
ଟିକେ ଏଠି ପହଞ୍ଚିଗଲୁ ଆମ ଘର ପରେ ସୋଦା ନେବା ପାଇଁ। ସଉଦା ଗୁରା ନେଇକି ଯିବୁ। ଜମିକି ବସି ପଡିଛନ୍ତି। ତମ ଫେଭରେଟ ଲୋକ ପାଖରେ ବସିଯାଇଛ ନା? ନଥିଲେ, ମିସ୍ କରୁଥିଲ, ଆସିଲେ।
ଆମ ସଉଦା ଆସିଗଲା, ଆମେ ଚାଲିଲୁ ଏବେ ଘରକୁ। ହେ ଆତଙ୍କବାଦ। ଆମେ ଏବେ ସଉଦା ନେଇକି ଘରକୁ ଚାଲିଲୁ। ସିରିୟସଲି ଦିଟା ବସ୍ତା ନଦା ହେଇଛି। କେତେ କଷ୍ଟ ଆମେ କରୁଛୁ ଆମ ଶାଶୁ ଘର ପାଇଁ।
ଆଉ ଆମ ଗାଡି ଗଡୁ।
ଆଣ, ଟେକିକି ଆଣ, ଟେକିକି ଆଣ, ଆଣ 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 ଆଣ। କି ବୋଉ।
ଘରକୁ ଆସିଗଲା ପରେ ଆମେ ବ୍ୟବସ୍ଥା କଲୁ ଖାଇବାର। ଲଞ୍ଚରେ କଣ ଆଜି?
ଆଜି ଦେଖୁନ, ଚିଙ୍ଗୁଡ଼ି ଫ୍ରାଏ, ମାଛ ଭଜା, ଆଳୁ ପୋଡ଼ା, ତାପରେ କଦଳୀ ନା କଣ ଗୋଟେ ଭଜା ହେଇଛି, ଆଉ ଭାତ, ସଜ ପଖାଳ।
ନାଇସ୍। ବୋବାଲ ଲଞ୍ଚ ଖିଆ ହଉଛି ଆଜି। ସମସ୍ତଙ୍କ ପେଟ ଥଣ୍ଡା ରହିବ। ଦି ଜଣ ଯାକ ମୋ କ୍ଲିପ୍ ଖୋଜିବାରେ ବ୍ୟସ୍ତ। ଏଇ ତାକୁ ଦିଅନି, ମୋ କ୍ଲିପ୍ ଦିଅ ମତେ। ନେଇଯିବ, ନେଇଯିବ।
କଣ କରୁଛ?
ତମରି ଯୋଗାଯନ୍ତ ଚାଲିଛି। ତମେ ଯୋଉ କହିଲ ବିକା ଝାଲ ମୁଢି ଖାଇବ, ତାରି ଚାଲିଛି ପ୍ରିପାରେସନ।
ହୁଁ। ହୁଁ। ଦେଖିବା ଆଉ କେମିତି ଝାଲମୁଢି ବନଉଛ ଆଉ।
ମଲା ଝାଲ ମୁଢିଟା।
ଏଇଟା କଣ ପୁରୀ ବଡ ସଂଘ ଝାଲମୁଢି?
ମୁଁ ଯାଇକି ବିକ୍ରି କରିବି।
ଦେଖିବା କେମିତି ବୁଢା ମଉସାର ଝାଲମୁଢି ବନଉଛ ଆଉ।
ବୁଢା ମଉସା କୋଉଠି ହେଇଗଲା? ମୁଁ ତ ଗୋଟେ ଯବାନ ଟୋକି।
ସେଇଠି ଗୋଟେ ବୁଢା ମଉସା ବିକ୍ରି କରୁଛି ଝାଲମୁଢି ବଡ ସଂଘରେ।
କିନ୍ତୁ ମୁଁ ଥୋଡି ଯାଇକି ଅବିକା ମୁଁ କଣ ତା ସହିତ ବିକ୍ରି କରିବି? ମୁଁ ଅଲଗା ଦୋକାନ ପକେଇବି, ହେଲା।
ହଉ, ମୁଁ ସବୁବେଳେ ଆସିବି ଟଙ୍କାକର ଖାଇବା ପାଇଁ।
ହଁ, ତମ ଜମାନା ଆଉ ଅଛି? ଟଙ୍କାକର ଖାଇବ, 100 ଟଙ୍କା ଦବ, ଖାଇବ।
ଝାଲମୁଢି ଟଙ୍କାକର ଦବ?
100 ଟଙ୍କା ଦବ, ଖାଇବ।
ହଉ, ଜଲ୍ଦି ଜଲ୍ଦି ବନାଅ, ଭୋକ ଲାଗିଲା।
ଓକେ।
ସନ୍ଧ୍ୟାବେଳେ ମୁଁ ଆସିଯାଇଛି ବାପାଙ୍କର ମେଡ଼ିସିନ ନେବା ପାଇଁ। ମାଟିଆପଡ଼ା ଛକରେ ଥିବା ଏ କରୁଣା ରେଣୁ ମେଡ଼ିସିନ ଷ୍ଟୋରକୁ ଆସିଛି, ମେଡ଼ିସିନ ନେବି। ତାପରେ ମୁଁ ଆସିଗଲି ଏଠିକି ଗୋଟେ ସପ୍କୁ, ଯେଉଁଠୁ ମୁଁ ପାଉରୁଟି ଆଉ କ୍ଷୀର ନେବି। ଯେହେତୁ ମୋର ଦାନ୍ତ ବିନ୍ଧା ହେଉଛି ବାଜରେ, ତ ନେଇକି ଯାଉଛି, ଘରେ ଗଲେ ଖାଇବି ଆଉ।
ଝାଲ ମୁଢି ଖାଇଲୁ ସନ୍ଧ୍ୟା ବେଳେ। ଆଉ ତାପରେ ତ ବାବୁ ଆମର ସେତେବେଳେ କିନ୍ତୁ ଫୋନଟା ନେଇଯାଇଥିଲେ, ତ ମୁଁ ଟିକେ ଦେଖେଇ ପାଇଲିନି କ'ଣ ଖାଇଲି କ'ଣ ନାହିଁ। ସେ ତ ପଳେଇଥିଲେ ମେଡ଼ିସିନ ଏକା ଆଣିବା ପାଇଁ। ଏଇ କ'ଣ ତମେ ଓଡ଼ିଆ ଫିଲ୍ମ ଦେଖୁଛ?
ନାଇଁ।
ଶୁଭୁନି?
ବୋଉ ଦେଖିବ।
କିଏ ଗୋଟେ ବାହା ହେଇଗଲାଣି ସେଠି। ଚାଲ, ଆମେ ଆଉଥରେ ବାହା ହେବା।
ଚାଲ।
ଅନିଲା ଦାଦା।